ବାହାଘର କାହିଁକି ହୁଏ? ତମ ଭିତରୁ ଏଇନା କିଛି ମାଗିଆ ଥିବେ, ସିଏ କହିବେ ଗିଆ ଗି ପାଇଁ ହୁଏ। ଆଉ ଯେଉଁଗୁଡ଼ା କିଛିଟା ଭଲ ଥିବେ, ସିଏ କହିବେ ଜୀବନକୁ ଆଗକୁ ବଢ଼ାଇବା ପାଇଁ ହୁଏ। ତ ଆଉ କିଛି ଯେଉଁଗୁଡ଼ା ଟିକେ ଭଲେଇ ଚୋଦା ଥିବେ, ସିଏ କହିବେ ମାନେ ତାଙ୍କର ବାହାଘର ନାଁ ଶୁଣୁ ଶୁଣୁ ସିର୍ଫ ଗୋଟାଏ କଥା ମନେ ପଡ଼ୁଥିବ, ସିଏ ହେଉଛି ଯୌତୁକ, କି ପୁଅକୁ କ'ଣ ମିଳିବ, କେତେ ସୁନା ସେ ଆଣିବ, କେତେ ଟଙ୍କା ତାର ଡିମାଣ୍ଡ ଆଣିବା ଦରକାର, ବ୍ଲା ବ୍ଲା ଜିନିଷ। ମାନେ ଏ ବୋଉଗିଆଙ୍କର ବାହାଘର ଠାରୁ ଯୌତୁକ ଉପରେ ଭାରି ନଜର ଥାଏ। ଏବେ ଆଙ୍କର ଆଉ କିଛି ଦରକାର ନାହିଁ, ଝିଅ କୋଉ ଭଳିଆ ହେବା ଦରକାର କି କ'ଣ ଥିବା ଦରକାର, ତାଙ୍କର କିଛି ଦରକାର ନାହିଁ। ଖାଲି ତମେ ଯୌତୁକ କେତେ ଦଉଛ କୁହ। ତମ ମାଆକୁ ଘିଅରେ ଘୋଡ଼ା ଗେଇ ଛୁଆ ଶଳେ। ମାନେ ମାଗିଆ ମାନଙ୍କର ବାହାଘର କଥା ଶୁଣୁ ଶୁଣୁ ଆଙ୍କ ପାଟିରୁ ପ୍ରଥମ କଥା ବାହାରିବ ଯେ ଏ ଯୌତୁକ କେତେ ଟଙ୍କା ଆଣିଛି କହିଲୁ ମତେ ଆଗେ। ସିଏ ଆଙ୍କର ସହିତ ଯୋଡ଼ା ହେଇଥିବେ ଆଉ ଗୋଟେ ଲୋକ, ସିଏ ହେଉଛି ଘରର ସାଇଡ୍ ବାଲା କିମ୍ବା ତମେ ଯାହାକୁ କହୁଛ ପଡ଼ୋଶୀ। ତାଙ୍କର ଗୋଟାଏ ଜିନିଷ ଉପରେ ନଜର ଥିବ, ସିଏ ହେଉଛି ଝିଅ କ'ଣ ଆଣିଛି, ପୁଅକୁ କ'ଣ ଦିଆହେଇଛି, ତାଙ୍କର ଖାଲି ସେଇ ଉପରେ ନଜର। ତାପରେ ମିଡ଼ିଆ ହାଉସ୍ ହେଇକି ଯାଇକି ସାଇ ସାଇରେ ପ୍ରଚାର କରିବେ, ଏ ତା ଝିଅକୁ ସିଏ ସେଇଆ ଦେଇଥିଲା, ତାକୁ ଏଇଆ ମିଳିନି, ତା ମୁହଁଟାକୁ ଦେଖିଲେ ମତେ କାହିଁ ଏଭଳିଆ ଲାଗୁଛି, ସିଏ ଭାରି କଳି ଉଡ଼ି। ମାନେ ତାଙ୍କର ଜ୍ୟୋତିଷ ବିଜ୍ଞାନଠୁ ନେଇକି ମିଡ଼ିଆ ହାଉସ୍ ସବୁ ହେଇଯିବେ ସେ ସାଇ ସାଇ ମାନଙ୍କରେ। ଅତ୍ୟନ୍ତ ଘୋଡ଼ା ଏଇଗୁଡ଼ା ପୁରା ସେଗୁଡ଼ା। କିନ୍ତୁ ମୁଁ ଯୋଉ ଯୌତୁକ ଇଆ ଗୁଡ଼ାକୁ କହିବାକୁ ଟିକେ ଚାହୁଁଛି, ଆରେ ମା ଆଜ୍ଞା ଗୁଡ଼ା, ତମେ ବାହାଘର ହେବାକୁ ଯାଉଛ ନା ସେଠି ବେପାର କରିବାକୁ ଯାଉଛ ଯେ ମତେ ଏଇଆ ମିଳିଲେ ମୁଁ ବାହା ହେବି, ନହେଲେ ନାହିଁ ମତେ ହଟେଇ ଦିଅ ଏଠୁ? ଯଦି ତମର ସେୟା ଦରକାର ଥିଲା କୌଣସି ବାଇଚାନ୍ସ, ତ ତମର ବି ହାତ ଗୋଡ଼ ତ ସବୁ ଅଛି ନା, ମୁଣ୍ଡରେ ବୁଦ୍ଧି ତ ଅଛି ନା, ତ ତମେ କର୍ମ କରିକି ସେଗୁଡ଼ା ଅର୍ଜନ କରିପାରିଲନି ଯେ ଅନ୍ୟ କିଏ ଦବ ମୁଁ ତାକୁ ଅନେଇଥିବି, ସେ ଦେଲେ ହିଁ ମୁଁ ତାକୁ ଉପାର୍ଜନ କରିବି? କୋଉ ଭାଗବତରେ ଲେଖା ହେଇଛି ମତେ ଟିକେ କହିଲେ ରେ ଶଳା କର୍ମ ଖୋଡ଼ିଆ ମା ଆଜ୍ଞା। ଆବେ ତମେ ଯେତେବେଳେ ଏଗୁଡ଼ା ଜଣା କି ମତେ ଏୟା ଦରକାର, ମୁଁ ଏୟା ପାଇଲେ ହିଁ ବାହା ହେବି, ତମେ ଶଳା ନିଜର ମୂଲ୍ୟ ଦେଖାଅ ଯେ ମତେ ଏତିକି ଟଙ୍କା କିମ୍ବା ମତେ ଏଇଆ ଦେଲେ ହିଁ ମୁଁ ବାହା ହେବି। ତମ ମୁଣ୍ଡ ସେତିକି ଟଙ୍କାରେ ହେଇଯାଇଥାଏ ଭଉଣୀ କି। ଆବେ ଯଦି ତମର ସେଇ ଯୋଉ ଜିନିଷ ଗୁଡ଼ା ସବୁ ଦରକାର ଥିଲା, ତମେ କାମ କରିଥାନ୍ତ, ଜିନିଷ କମେଇଥାନ୍ତ, ତାପରେ ବାହା ହେଇଥାନ୍ତ। ଆଉ କିଛି ନ କରିକି ମତେ ବାହା କରିଦିଅ, ମତେ ସିଏ ଏଇଆ ଦବ, ଇଏ ସେଇଆ ଦବ, ସେଇଥିପାଇଁ ସେଇଥିରେ ହିଁ ତମେ ଚଳିବ। ତାପରେ ବାହାଘର ସରିଲା ପରେ 2 ମାସ ଯାଏଁ ଖୁସିରେ ଚଳିବା, ଗିଆ ଗିଆ ହେବା, ତାପରେ ଆରମ୍ଭ ହବ ଅସଲ ଖେଳ, ଝଗଡ଼ା ଝାଟି ରାମାଯୁଦ୍ଧ ହବ, ଡିଭୋର୍ସ ହବ, ସମ୍ପର୍କ କଟିବ, ଜିନିଷପତ୍ର ଭାଗ ବାଣ୍ଟ ହେଇକି ଯିଏ ଯାହା ଘରକୁ ଚାଲିବ। ଏଇଆ ହିଁ ତ ହେଉଛି ମୋରାଲ ଅଫ୍ the story. ତ ସବୁବେଳେ ଗୋଟାଏ କଥା ମନେ ରଖିଥିବ, ମାନେ ମୁଁ କହୁନି, ତମେ ନିଜେ ମନେ ରଖିଥିବ, ନିଜ ଗୋଡ଼ ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନାହିଁ ଜଣକୁ ଆଣି କାନ୍ଧ ଉପରେ ବସେଇବନି। କାହିଁକିନା କାନ୍ଧ ଉପରେ ଜଣେ ବସିଲେ ତା ଉପରେ ଆଉ ଜଣେ ଆସିକି ବସିବ। ତ ସେଥିପାଇଁ ପ୍ରଥମେ ନିଜ ଗୋଡ଼କୁ ଆଗେ ଷ୍ଟ୍ରଙ୍ଗ କରିବ, ତାପରେ ତମେ ଯେତେ ଜଣଙ୍କୁ ବସେଇବା କଥା କାନ୍ଧ ଉପରେ ବସେଇବ। ଆଉ ତାପରେ ଆଉ ଗୋଟେ କଥା ହେଲା ଯେ ମା ଗିଆ ଝିଅ ଗୁଡ଼ା ବି କମ୍ ମା ଗିଆ କିରେ, ସିଏ ଯେତିକି କ୍ରାଇଟେରିଆ ଦେଖିକି ପୁଅମାନଙ୍କୁ ବାହା ହେଉଛନ୍ତି, ଯଦି ପୁଅମାନେ ସେତିକି କ୍ରାଇଟେରିଆ ଦେଖନ୍ତେ ବାହାଘର ନା ବାଣ୍ଡ ହୁଅନ୍ତା ଏଠି। ଝିଅମାନେ ତ ଟିକେ ଚାକିରି କରିଗଲେ କିମ୍ବା ଗୋଟେ ସ୍ମଲ୍ ଛୋଟ କମ୍ପାନୀ ମାନଙ୍କରେ ଚାକିରି କଲେ ସିଏ ଲାଗନ୍ତି ଆମେ ସ୍ୱର୍ଗରେ ବସିଛୁ। ଯଦି ପୁଅମାନେ ସେଇଭଳିଆ ଭାବନ୍ତେ ତାହେଲେ ତମେ ନିଜେ ଭାବ ଯେ ସମାଜରେ କ'ଣ ହୁଅନ୍ତା। କିନ୍ତୁ ଛାଡ଼, ସେ ତ ସମାଜର ନିୟମ, ତ ଆମକୁ ବି ମାନିକି ଚଳିବାକୁ ପଡ଼ିବ। କିନ୍ତୁ ମୋତେ ଗୋଟାଏ କଥା ଜଣାପଡ଼େ ଯେ ବାହା ହେଲା ପରେ ପୁଅ କାହିଁକି ମାଠୁ ଅଲଗା ହେଇଯାଇଥାଏ କିମ୍ବା ଘରବାଲାଠୁ ଅଲଗା ହେଇଯାଇଥାଏ, ତାହାକୁ କୁହାଯାଏ ଭିନେ ହେବା। ତ ମୋତେ ଯାହା ଲାଗେ ତାଙ୍କଠୁ ବଡ଼ ମା ଆଜ୍ଞା ବୋଧେ ଆଉ ଦୁନିଆରେ କେହି ଜନ୍ମ ହେଇନଥାନ୍ତି, ଯିଏ ମା ବାପାକୁ ନ ପଚାରେ ତାଙ୍କଠୁ ବଡ଼ ବେଧଜ ଆଉ କେହି ନଥାନ୍ତି। ଆରେ ମା ଆଜ୍ଞା ଗୁଡ଼ା ଯେହେତୁ ତୁମକୁ ଜନ୍ମ ଦେଇଛି, ଯିଏ ତୁମକୁ ପାଳି ପୋଷିକି ଏତେ ବଡ଼ କଲା, ବାହାଘର କଲା, ତମେ ତାକୁ କେମିତି ଭୁଲି ଯାଅ ମୁଁ ସେଇଟା ଭାବି ପାରୁନି ଆଜି ପର୍ଯ୍ୟନ୍ତ। ହଁ ମାନୁଛି, ତମେ ଯଦି ସ୍ତ୍ରୀ କଥାରେ ନ ଯିବ ତାହେଲେ ତମକୁ ରାତିରେ ଘିଆକୁ ମିଳିବନି, ତା ବୋଲି ତମେ ମା ବାପାକୁ ଛାଡ଼ିଦେବ କିରେ? ଯାହାକୁ ବିଆରେ ବହୁତ ପାୱାର ଅଛି, ନହେଲେ ମାଠୁ ଗୋଟା ପୁଅକୁ ଅଲଗା କରିଦେବ, ତମେ ଜାଣିପାରୁନ କେତେ ପାୱାର ଅଛି। କିନ୍ତୁ ଗୋଟାଏ କଥା ମନେ ରଖିଥା, ତମେ ଆଜି ତମ ମା ବାପାକୁ ଧୋକା ଦେଲେ ତମେ ବି ଦିନେ ମା ବାପା ହବ। ତ ତମ ଯେତେବେଳେ ତମ ପୁଅ ତମକୁ ଗାଣ୍ଡି ମାରିବ ସେତେବେଳେ ତମେ ଜାଣିବ କଷ୍ଟଟା କ'ଣ। ସେଥିପାଇଁ ମା ବାପାକୁ ଧୋକା ଦେଲା ପୂର୍ବରୁ କିମ୍ବା ନ ପଚାରିଲା ପୂର୍ବରୁ ଥରେ ନିଜ ଭବିଷ୍ୟତ ବିଷୟରେ ଭାବୁଥିବ। ବାକି ଯଦି ତମେ ଏଇ ମା ଆଜ୍ଞା ଭିତରେ ହେଇଥିବ ତାହେଲେ ତମେ ଜମାରୁ ସବସ୍କ୍ରାଇବ୍ କରିବନି, କିନ୍ତୁ ଯଦି ନ ହେଇଥିବ ତାହେଲେ ସବସ୍କ୍ରାଇବ୍ କରିବ, ହେଲା ପକ୍କା କରିକି ଯିବ। ଯଦି ମୁଁ ଜାଣିବି ଯଦି ତମେ ନ କଲ, ଜାଣିବି ତମେ ସେଇ ମା ଆଜ୍ଞା ଗୁଡ଼ା ହେଇଥିବ।